ରାତିରେ କିଏ ବେଲ୍ ବଜାଉଛି? କାହିଁକି? ସୀତାନାଥ ତ ବୈଠକ ଘରେ ଶୋଇଛି, ତାକୁ ଶୁଭୁଛି ନା ନାହିଁ?
ବସୁନ୍ଧରା, ଏତେ ରାତିରେ କିଏ ଡାକୁଛି?
ତମେ ଶୋଇଥାଅ, ମୁଁ ଯାଇକି ଦେଖୁଛି। ଓହୋ ଓହ।
ଏତେ ରାତିରେ କିଏ ହଇରାଣ କରୁଛି? କିଏ ତମମାନେ? ଏଇଟା କ'ଣ କାହା ଘରର ବେଲ୍ ବଜେଇବା ସମୟ? ସମୁଦ୍ର ମାଡ଼ି ଯାଉଛି, ବେଳ କାଳ ଜ୍ଞାନ ତମର କିଛି ଅଛି ନା ନାହିଁ?
ତମମାନେ କିଏ? କ'ଣ ହେଇଛି?
ଜମିଦାର ଇନ୍ଦ୍ରଜିତ ଭଞ୍ଜଙ୍କ ଘର ଏଇଟା। ଆମେ ସେ ପଛପଟ କଲୋନୀରେ ରହୁ।
ଆମେ ଏପଟେ ଯାଉଥିଲୁ, ଦେଖିଲୁ ଆପଣଙ୍କ ଘର ସାମ୍ନାରେ।
କ'ଣ?
ଆସୁନାହାନ୍ତି, ଦେଖିବେ। ମାଉସୀ, ଆପଣଙ୍କ ଝିଅ କୁଆଡ଼େ ପଳେଇ ଯାଇଥିଲା ବୋଲି ଶୁଣିଥିଲୁ। ଦେଖିବାରୁ ଲାଗୁଛି ସେ ଗୋଟାଏ ସ୍ତ୍ରୀ ଲୋକର ଦରପୋଡ଼ା ଲାଶ।
ଚୁପ୍ କର, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ରାତି ଅଧରେ ଆସି ଯାହା ନେଇ କ'ଣ କହିଯାଉଛୁ?
ମାଉସୀ, ଆପଣ ରାଗୁଛନ୍ତି କାହିଁ? ଥରେ ଆସି ଦେଖି ଯାଉନାହାନ୍ତି।
ହେ ଭଗବାନ, ଏମାନଙ୍କ କଥା ମିଛ ହେଇଥାଉ, ଇଏ ମୋ ଦେବ ନ ହେଇଥାଉ।
ଚୁଡ଼ି ମୋର, ମୁଁ ଦେବକୁ ପିନ୍ଧିବାକୁ ଦେଇଥିଲି। ତା ମାନେ ଇଏ ମୋ ଝିଅ ଦେବଶ୍ରୀ। ଦେବଶ୍ରୀ।
ଆଗରୁ କେବେ ମୁଁ ଏମିତି ସ୍ୱପ୍ନ ଦେଖିନି, ଆଜି କାହିଁକି ଦେଖିଲି? ଏତେ ଖରାପ, ଏତେ ଭୟଙ୍କର।